ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମକରସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ ରେସିପି। ଆଗକୁ ମକରସଂକ୍ରାନ୍ତି ଆସିବାକୁ ଯାଉଛି, ତ ସେହି ସଂକ୍ରାନ୍ତି ସ୍ପେଶିଆଲରେ ଆପଣ ଏଇ ରେସିପିକୁ ନିହାତି ବନେଇବା ତ ଦରକାର, କାହିଁକିନା ଏବେ ନୂଆ ଚାଉଳ ସମସ୍ତଙ୍କ ଘରେ ଥିବ, ତ ସେଥିପାଇଁ ନୂଆ ଚାଉଳ ଅବସରରେ ଏଇ ମକର ଚାଉଳ ବନାଯାଏ। ତ ଆଜି ଆମେ ସେହି ରେସିପିକୁ ଦେଖିବା, କିଭଳି ଭାବରେ ଆପଣ ମକର ଚାଉଳ ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନେବେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ନୂଆ ଚାଉଳକୁ ବତୁରେଇ ନେଇଥିଲି, ତାକୁ ଫାଷ୍ଟ ଆମେ ଛାଙ୍କିକି ସାଇଡ଼୍ କରିନେଇଥିଲେ, ଯାହାଫଳରେ କି ପାଣି ନଥିଲା। ତାକୁ ଆମେ ମିକ୍ସରରେ ଦରଦରା ପେଶିଦେଲେ। ତାପରେ ମୁଁ ଏକ ବଡ଼ ପାତ୍ରରେ କିଛି କଟା ହେଇଥିବା, ଏଠି ଆମେ ସବୁ ପ୍ରକାର ଫଳ ନେବା, କାକୁଡ଼ି, କଦଳୀ, ସେଓ, ଆଖୁ ନେବେ ନିହାତି ମନେ କରିକି, ଆଉ ସୁଇଟ୍ ପଟାଟୋ ମାନେ ଚିନି ଆଳୁକୁ ନେବେ। ଆଉ କ'ଣ ନେବେ ନା ଏଠି ତିଳଉ ନିହାତି ନେବେ, କାହିଁକିନା ମକରରେ ସ୍ପେଶାଲିଟି ହେଉଛି ତିଳଉ। ତ ଦୁଇ ପ୍ରକାର ତିଳଉ ମୁଁ ଏଠି ନେଇଛି, ଗୋଟେ ଧଳା କଲର୍ ଆଉ ଗୋଟେ ଗୁଡ଼ କଲର୍ ହେଇଥାଏ। ତାପରେ ଦରକୁଟା ହେଇଥିବା ଯେଉଁ ଚାଉଳ ତାକୁ ନେଇ ନେବେ ଆଉ ସ୍ୱାଦ ଅନୁସାରେ ଗୁଡ଼ ନେବେ। ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ତ ତିଳଉ ବି ଏଥିରେ ଅଛି, ତ ମିଠା ବହୁତ ହି ଲାଗିବ। 1 କପ୍ ଦହି ନେଇ ନେବେ, ଫ୍ରେଶ୍ ଦହି ପୁରାପୁରି ଥିବ। ତ ତାପରେ ଆମେ ନେଇ ନେବା ଏଠି ହାଫ୍ କପ୍ କରାହୋଇଥିବା ନଡ଼ିଆ ନେଇ ନେବେ, ଆଉ ଏଥିରେ ନେଇ ନେବେ ଚୁଡ଼ା। ଚୁଡ଼ାକୁ ମୁଁ ଭଲସେ ଧୋଇକି ନେଇଛି। ତାପରେ ଏଥିରେ କିଛି ଆପଣ ଚାହିଁଲେ ଅରେଞ୍ଜ ପକାଇ ପାରିବେ। ନିହାତି ବେଦନା ପକାଇବେ, କାହିଁକିନା ବେଦନା ପକାଇଲେ ହିଁ କଲର୍ ୟାର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ତ ଅଛି ଯଦି ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଅନୁସାରେ କୌଣସି ବି ଫଳର ୟୁଜ୍ କରିପାରିବେ ଏଇ ରେସିପିରେ। ଏକ୍ସଟ୍ରା ବାଦନା ମୁଁ ଏଥିରେ ଆଡ଼୍ କରୁଛି, ଯାହାଫଳରେ ବହୁତ ବଢ଼ିଆ ଲୁକ୍ ଆସିବ। ତ ଇଏ ଥିଲା ତ ଭିଡ଼ିଓ ପର୍ପଜ୍ ପାଇଁ। ଯଦି ଆପଣ ଘରେ ବନାଉଛନ୍ତି, ଆପଣ ନର୍ମାଲି ଆପଣଙ୍କ ଘରେ ଯାହା ବି କିଛି ଫଳ ଅଛି ସେଇଥିରେ ହିଁ ବନେଇ ପାରିବେ। କେବଳ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ମୁଖ୍ୟ ସାମଗ୍ରୀ ରହିଛି, ଯେଉଁଟାକି ଚାଉଳକୁ ନିହାତି ଏଥିରେ ଆଡ଼୍ କରିବେ, ଯେଉଁଥିରେ କି ମକର ଚାଉଳ ବନିପାରିବ। ତ ଇଏ ଥିଲା ଆଜିର ରେସିପି। କିଭଳି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲିଙ୍କ ସହିତ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନିହାତି ଲାଇକ୍ କରନ୍ତୁ।